ପ୍ରଚାର ମୈଦାନରୁ ରାହୁଲଙ୍କୁ ଟାର୍ଗେଟ। ସୋରେନ୍ ସରକାର ହଟାଇବାକୁ ବିଜେପିର ପ୍ଲାନ୍। କାହାକୁ ବାଛିବେ ଆଦିବାସୀ ଭୋଟର? ରାହୁଲଙ୍କୁ ଅମିତ ଶାହାଙ୍କ ଟାର୍ଗେଟ। ହଁ ଆଜ୍ଞା, କେନ୍ଦ୍ର ଗୃହମନ୍ତ୍ରୀ ଝାଡ଼ଖଣ୍ଡର ଗିରିଡିହରେ ଜନସାଧାରଣଙ୍କୁ ସମ୍ବୋଧନ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ହେଲେ ଏହାରି ଭିତରେ ସରିଯାଇଛି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ, ଆଉ ଆସନ୍ତା 20ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହା ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ଲାନ୍ କରିଛି ବିଜେପି। ସୋନିଆ ଗାନ୍ଧୀ ରାହୁଲଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇବାକୁ ବହୁତ ଥର ଚେଷ୍ଟା କରିଛନ୍ତି, କିନ୍ତୁ ସୋନିଆଙ୍କ ରାହୁଲ ପ୍ଲେନ୍ ବାରମ୍ବାର ଫେଲ୍ ମାରିଛି। ଅମିତ ଶାହାଙ୍କ ବୟାନ ପରେ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଛି, ଆଉ ହେମନ୍ତ ସରକାରଙ୍କ ଉପରେ ବର୍ଷିଛନ୍ତି ଶାହା। ଝାଡ଼ଖଣ୍ଡ ଅସ୍ମିତାକୁ ସୁରକ୍ଷା ଦେଇପାରିଲେ ନାହିଁ ସରକାର ଏବଂ ଯେଉଁ ଦିଗରେ ମୁଖ୍ୟମନ୍ତ୍ରୀ ବିଫଳ ହୋଇଛନ୍ତି, ତାକୁ ପୂରଣ କରିବ ବିଜେପି। ଝାଡ଼ଖଣ୍ଡବାସୀଙ୍କ ପାଇଁ 25ଟି ପ୍ରତିଶ୍ରୁତି ହାଇଲାଇଟ୍ କରିଛି। ଝାଡ଼ଖଣ୍ଡରେ ବିଜେପି ସରକାରକୁ ଆସିଲେ ରାଜ୍ୟରେ ନକ୍ସଲବାଦ ଓ ଅବୈଧ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। 5 ବର୍ଷ ମଧ୍ୟରେ ଝାଡ଼ଖଣ୍ଡକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବ ବିଜେପି। ଜେଏମ୍ଏମ୍ ଓ କଂଗ୍ରେସ ନେତାଙ୍କ ଦ୍ୱାରା ଲୁଟ୍ କରାଯାଇଥିବା ସରକାରୀ ଅର୍ଥକୁ ଫେରସ୍ତ ଅଣାଯିବ ବୋଲି ଅମିତ ଶାହା ଜନସଭାରେ କହିଥିଲେ।
कान खोलकर सुन लो, हेमंत सरकार का समय समाप्त हुआ। घुसपैठियो, आपका भी समय समाप्त हुआ। एक एक को, एक एक को चुन चुनकर झारखंड से वापिस भेजने का काम भारतीय जनता पार्टी करेगी।
ତେବେ ଯଦି ଦେଖିବା, ବିଜେପି ଠିକ୍ ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ମଧ୍ୟ ସମାନ ନୀତି ଆପଣାଇଥିଲା। ଓଡ଼ିଶାକୁ କେନ୍ଦ୍ରୀୟ ନେତା ଘନ ଘନ ଗସ୍ତ କରିଥିଲେ, ଆଉ ସୁଭଦ୍ରା ଯୋଜନା, ମାଗଣା ବିଜୁଳି ଭଳି ଅନେକ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଥିଲେ। ଏବେ ଠିକ୍ ସେହିଭଳି ବିଜେପି ଝାଡ଼ଖଣ୍ଡରେ ବି ରଣନୀତି ପ୍ରସ୍ତୁତି କରିଛି, ଯାହା ସୋରେନ ସରକାର ଉପରେ ଭାରି ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଝାଡ଼ଖଣ୍ଡବାସୀ କାହାକୁ ଭରସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।